ଜୁହାର, ମୁଇଁ ସାକେଶ ସାହୁ। ପ୍ରଧାନମନ୍ତ୍ରୀ ଫସଲ ବୀମାକେ ନେଇକରି ଗୋଟେ ବଡ଼ ଭାରି ଅପଡେଟ୍ ଆସୁଛେ। ତ କାଣା ରହିଛେ ସେ ଅପଡେଟ୍ ହିସାବେ ନୂଆ ଗାଇଡ୍‌ଲାଇନ୍, ଆସୁନ୍ ଜାନ୍ମା। ବାକି ସବୁ ନିୟମ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆଗର ସାଙ୍ଗେ ସମାନ ଅଛେ। ଖାଲି ଓଡ଼ିଶା ଲାଗି ଯେନ୍ ନୂଆ ବଦଲିଛେ, ସେଟା ହେଲା ଇଥର NRSC Hyderabad ହିସାବେ ଓଡ଼ିଶାର 30 ଜିଲ୍ଲାକେ ଛଅଟା କ୍ଲଷ୍ଟର ଥି ଭାଗ କରାହେଇଛେ। ପଶ୍ଚିମ ଓଡ଼ିଶା ଦେବଗଡ଼ର ଚାଷୀମାନଙ୍କର ଇନ୍ସୁରାନ୍ସ କରବା AIC of India, Kalahandi, Subarnapur ଆର୍ ବରଗଡ଼ର ଇନ୍ସୁରାନ୍ସ କରବା ରିଲାଏନ୍ସ GIC, Sundargarh, Sambalpur, Nuapada, ବୌଦ୍ଧ, ବଲାଙ୍ଗୀରର ଇନ୍ସୁରାନ୍ସ କରବା SBI GIC, Angul ଆର୍ ଝାରସୁଗୁଡ଼ାର ଇନ୍ସୁରାନ୍ସ କରବା ଫ୍ୟୁଚର ଜେନେରାଲ ଇଣ୍ଡିଆ। ଇତାର ବାହାରେ ଫସଲ ବୀମା ଥି ନୂଆ ବଏଲେ ଇ ବଛର ଓଡ଼ିଶା ସରକାର 23 ମେରେ ଘୋଷଣା କରିଥିଲେ ଯେ 2023 ଖରିଫ ନୁ 2026 ରବି ତକ୍ 3 ବଛର ରାଜ୍ୟ ସରକାର ଚାଷୀମାନଙ୍କର ବୀମା ପ୍ରିମିଅମ୍ ଭରିଦେବେ। ତ ସରକାର ସବୁ ଚାଷୀମାନଙ୍କର 2 ହେକ୍ଟର ତକ୍ ବୀମା ତାକର ତରଫରୁ ବୁଝାବେ। ଆର୍ ଯେନ୍ ଚାଷୀ 2 ହେକ୍ଟର ଉପରେ ବୀମା କରବାର ଚାହିଁବେ ବେଲେ 2 ହେକ୍ଟର ନୁ ଅଧିକା ଯେତ୍କି ଜମି ବୀମା କରବେ, ସେତ୍କି ଅଧିକା ପ୍ରିମିଅମ୍ ଚାଷୀକେ ଭରବାରକେ ପଡ଼ବା। ଇତାର ବାହାରେ ସବୁ ଚାଷୀକେ ଫି ଆବେଦନ ପିଛା ଟୋକନ ହିସାବେ ଟଙ୍କାଟେ ଲେଖା ଦେବାରକେ ପଡ଼ବା। ତ ନୂଆ ଗାଇଡ୍‌ଲାଇନ୍ ହିସାବେ ଏତ୍କି ହଉଛେ ଅପଡେଟ୍।